ବଳବନ୍ତ ସିଂଙ୍କୁ ଭେଟିଲେ ଦିଲ୍ଲୀର ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି। ଶ୍ରୀମନ୍ଦିର ପାଖରେ ଥିବା ମଙ୍ଗୁ ମଠ ଓ ପଞ୍ଜାବୀ ମଠକୁ ଉଚ୍ଛେଦ ସମୟରେ ଉପଯୁକ୍ତ ଧ୍ୟାନ ଦେବା ନେଇ ଆଲୋଚନା। ଐତିହାସିକ ମଠର ସଂରକ୍ଷଣ ଉପରେ ଗୁରୁତ୍ୱ। କେନ୍ଦୁଝର ଚାମ୍ପୁଆ ରେଞ୍ଜରେ ଥମୁନି ହାତୀ ଆତଙ୍କ। ବିଳମ୍ବିତ ରାତିରେ ନନ୍ଦପୁର ଗାଁକୁ ଧସେଇ ପଶିଲେ 22 ଟିକିଆ ହାତୀ ପଲ। ଭାଙ୍ଗିଲେ ଘର ଦ୍ୱାର, ବରପଦାରେ ଦଳିଦେଲେ କୋବି ବାଡ଼ି। ଏବେ ବର୍ଦ୍ଧନା ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ହର୍ପିସ୍ ଭାଇରସ ସଂକ୍ରମଣ କାରଣରୁ ମୃତ୍ୟୁବରଣ କରିଛି ନନ୍ଦନକାନନର ଏକମାତ୍ର ଦନ୍ତା। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଲା ଚନ୍ଦନ ମୃତ୍ୟୁର କାରଣ। ବିପଦରେ ପ୍ରାଣୀ ଉଦ୍ୟାନର ଅନ୍ୟ ହାତୀ, ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚାଲିଛି ଯୋଜନା।